ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସପ୍ରେମ ପ୍ରଣାମ। ସଜ୍ଜନ ମଣ୍ଡଳୀ, ଆଜି ଆମେ ବୈଦେଶ୍ୟ ବିଳାସର 51 ଠାରୁ 60ତମ ପଦ ଆଲୋଚନା କରିବା। ଆମେ ବୈଦେଶ୍ୟ ବିଳାସର ଚତୁର୍ଥ ଖଣ୍ଡର 44 ଛାନ୍ଦକୁ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ଦିନ 10 ଗୋଟି ପଦ ଆମେ ଆଲୋଚନା କରୁଛନ୍ତି। ଏହି କ୍ରମରେ ଆସନ୍ତୁ 51ରୁ 60 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏ କଥାମୃତ ଶୁଣିଲେ ମନରେ ପବିତ୍ରତା ଆସେ। ବିସ୍ତାରେ ସ୍ୱର୍ଗ ସୁସଞ୍ଚ ଅଧିକରେ ସତ, ବୃନ୍ଦ ବୃନ୍ଦ ରମ୍ଭା ସତା ବରି ଐରାବତ ଯେ। ସୁସଞ୍ଚ କହିଲେ ମନୋହର, ରମ୍ଭା କହିଲେ କଦଳୀ ଗଛ, ସୁର୍ବେଶ୍ୟା କହିଲେ ଶତାବରୀ ବା ଛତୁଆରୀ ଗଛ, ଆଉ ସ୍ୱର୍ଗର ସତୀ ଦେବୀଙ୍କୁ ମଧ୍ୟ କୁହାଯାଏ। ଐରାବତ କହିଲେ ସ୍ୱର୍ଗ ହସ୍ତି, ଆଉ ନାରଙ୍ଗ ଗଛ ମଧ୍ୟ କୁହାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି, ସେ ସୁବେଳ ପର୍ବତ ସ୍ୱର୍ଗ ସଭାଠାରୁ ଅଧିକ ସୁନ୍ଦର ଅଟେ। ସ୍ୱର୍ଗରେ ଗୋଟିଏ ରମ୍ଭା ଅଛନ୍ତି, ଗୋଟିଏ ଶତାବରୀ ଅଛନ୍ତି ବା ସଚୀଦେବୀ ଅଛନ୍ତି ଏବଂ ଗୋଟିଏ ଐରାବତ ଗଜ ଅଛି। ମାତ୍ର ଏ ସୁବେଳ ପର୍ବତରେ ଅସଂଖ୍ୟ ରମ୍ଭା ବା କଦଳୀ ଗଛ ଅଛି, ବହୁତ ଶତାବରୀ ବା ଛତୁଆରୀ ଗଛ ଅଛି ଓ ଅନେକ ଐରାବତ ବା ନାରଙ୍ଗ ଗଛମାନ ମଧ୍ୟ ବିଦ୍ୟମାନ କରିଛନ୍ତି। ତେଣୁ ସୁବେଳ ପର୍ବତ ଠାରୁ ସ୍ୱର୍ଗ ସଭା ଊଣା ପଡ଼ିବ ବୋଲି କବି ବର୍ଣ୍ଣନା କରୁଛନ୍ତି। ବୋଲିବାରେ ହନୁମାନ ତହିଁ ଦୁର୍ଗ କରି, ବିଲଖିଲେ ଲଙ୍କାଗଡ଼ ପାତାଳର ପରି ଯେ। ବୋଲିବାରେ ହନୁମାନ ତହିଁ ଦୁର୍ଗ କରି, ବିଲଖିଲେ ଲଙ୍କାଗଡ଼ ପାତାଳର ପରି ଯେ। କବି କହୁଛନ୍ତି, ହନୁମାନ କହିବା ମୁତାବକ ରାମଚନ୍ଦ୍ର ସେ ପର୍ବତରେ ଗଡ଼ କରି ତା ଉପରେ ଠିଆ ହୋଇ ଦେଖିଲେ। କ'ଣ ଦେଖିଲେ ନା ଲଙ୍କାଗଡ଼ ପାତାଳପୁର ପ୍ରାୟ ଦିଶୁଅଛି। ପାତାଳପୁର କେମିତି? ବଳି ରହିଛନ୍ତି ଯହିଁରେ କରି ସ୍ଥାନ, ବିହରିତ ହୋଇଛନ୍ତି ନାଗସାରମାନ ଯେ। ବଳି ରହିଅଛନ୍ତି ଯହିଁରେ କରି ସ୍ଥାନ, ବିହରିତ ହୋଇଛନ୍ତି ନାଗସାରମାନ ଯେ। ବଳି କହିଲେ ଯୋଦ୍ଧା, ବଳି କହିଲେ ବଳିରାଜ, ନାଗସାରମାନ କହିଲେ ସର୍ପ ବିଶେଷ, ହସ୍ତି ଶ୍ରେଷ୍ଠ। ପାତାଳରେ ବଳିରାଜା ଗୃହ କରି ରହିଛନ୍ତି ଓ ଶ୍ରେଷ୍ଠ ନାଗ ସର୍ପମାନେ ବିହାର କରୁଅଛନ୍ତି। ସେହିପରି ଲଙ୍କାଗଡ଼ରେ ବଳିଷ୍ଠ ଲୋକମାନେ ବାସ କରିଅଛନ୍ତି ଏବଂ ଶ୍ରେଷ୍ଠ ହସ୍ତି ସବୁ କ୍ରୀଡ଼ା କରୁଛନ୍ତି। ବିଜ୍ୱଳିତ ହୋଇଅଛି ମଣିକିରଣରେ, ବେଭାରେ ସେ ବିରାଜିତ ରାକ୍ଷସ ଶରଣରେ ଯେ। ବିଜ୍ୱଳିତ କଲେ ଦୀପ୍ତିମନ୍ତ, ମଣି କଲେ ରତ୍ନ ବିଶେଷ, କିରଣରେ ବା ତେଜରେ, ବ୍ୟବହାରେ କହିଲେ ପ୍ରକୃତରେ, ରାଜିତ କହିଲେ ଶୋଭିତ। ପାତାଳପୁର ସର୍ପଙ୍କ ମଣିକିରଣରେ ପ୍ରଦୀପ୍ତ ହୋଇଅଛି, ପୁଣି ସେ ପୁର ରାକ୍ଷସମାନଙ୍କ ଶରଣ ରକ୍ଷା କରି ଶୋଭା ପାଇଥାଏ। ସେହିପରି ଏ ଲଙ୍କା ରତ୍ନମାନଙ୍କ କିରଣ ପ୍ରଭାବରେ ଉଜ୍ଜଳ ଏବଂ ରାକ୍ଷସମାନଙ୍କ ଗୃହରେ ଶୋଭିତ ହୋଇଅଛି ବୋଲି କବି ବର୍ଣ୍ଣନା କରୁଛନ୍ତି। ବାର୍ତ୍ତିକ ଆସର ଚାର ଖର ଲଙ୍କା ରାଜେ, ବିଜେ ଖର ପରଯୁକ୍ତ ଲକ୍ଷ୍ମଣର ବିଜେ।
ବାର୍ତ୍ତିକ ଆସର ଚାର ଖର ଲଙ୍କା ରାଜେ, ବିଜେ ଖରପର ଯୁକ୍ତ ଲକ୍ଷ୍ମଣ ରବିଜେ ଯେ। ବାର୍ତ୍ତିକ କହିଲେ ବାର୍ତ୍ତାବହ, ଆସର ଚାର କହିଲେ ରାକ୍ଷସ, ଖର କହିଲେ ଶୀଘ୍ର, ଖରପର କହିଲେ ରାମଚନ୍ଦ୍ର, ରବିଜ କହିଲେ ସୁଗ୍ରୀବ ବା ପୂର୍ବ ଦିଗ। ରାମଚନ୍ଦ୍ର ସୁବେଳ ପର୍ବତରେ ଦୁର୍ଗ କରି ରହିବାର ଦେଖି ରାକ୍ଷସ ଦୂତ ଶୀଘ୍ର ଯାଇ ରାବଣ ଅଗ୍ରତରେ ବାର୍ତ୍ତା କହିଲା। ଲକ୍ଷ୍ମଣ ଓ ସୁଗ୍ରୀବ ସହିତ ରାମଚନ୍ଦ୍ର ଲଙ୍କାକୁ ବିଜେ କଲେ। ବିଧି ପୂର୍ବରେ ଦକ୍ଷିଣ ପ୍ରତୀଚୀରେ ଉଜ, ବିଦିତ ତବ ଭ୍ରାତାର ଉତ୍ତର ସହଜ ଯେ। ବିଧି ପୂର୍ବରେ କହିଲେ ଯଥାବିଧି, ଦକ୍ଷିଣ କହିଲେ ପ୍ରବୀଣ, ପ୍ରତୀଚି କହିଲେ ଚିରକାଳ, ପଶ୍ଚିମ ଦିଗ ମଧ୍ୟ ହେବ, ଉଜ କହିଲେ ସକ୍ଷମ। ସେ ରାମଚନ୍ଦ୍ର ନିୟମାନୁଯାୟୀ କାର୍ଯ୍ୟ ସବୁ ସମ୍ପାଦନ କରିବାରେ ବଡ଼ ଚତୁର ଅଛନ୍ତି ଏବଂ ପ୍ରତ୍ୟେକ ବିଷୟରେ ଚିରକାଳ ଉପଯୁକ୍ତ ବିଚାର ସହିତ ଅଗ୍ରସର ହେବାର ସକ୍ଷମ ଅଟନ୍ତି। ତୁମ୍ଭ ଭାଇ ବିଭୀଷଣର କଥାନୁସାରେ ସେ ଅନାୟାସରେ ଏଠାକୁ କ୍ଷମ ହୋଇଛନ୍ତି। 55 ଶତ ଓ 56 ଶତ ପଦଦ୍ୱୟର ବର୍ଣ୍ଣନା ବ୍ୟାଜରେ ଚାରି ଦିଗରେ ବ୍ୟବହାର କରାଯାଇଛି। ବାରତା ଶୁଣୁ ରାବଣ ତ୍ରିଜଟ ଶୁଣିଲା, ବୈଦେହୀ ପାଶେ ବଲ୍ଲଭ ପ୍ରବେଶି କହିଲା ଯେ। ବାରତା ଶୁଣୁ ରାବଣ ତ୍ରିଜଟ ଶୁଣିଲା, ବୈଦେହୀ ପାଶେ ବଲ୍ଲଭ ପ୍ରବେଶି କହିଲା ଯେ। ବୈଦେହୀ କହିଲେ ମା ସୀତାଙ୍କୁ ଏଠି କୁହାଯାଇଛି, ବଲ୍ଲଭ କହିଲେ ସ୍ୱାମୀ। ରାବଣ ଚାର ମୁଖରୁ ଏପରି ବାର୍ତ୍ତା ଶୁଣିବା ସମୟରେ ତ୍ରିଜଟା ତାହା ଶୁଣିପାରିଲା। ସେ ଯାଇ ସୀତାଙ୍କ ଆଗରେ କହିଲା, ତୁମ୍ଭ ପତି ପ୍ରବେଶ କଲେ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟର୍ଥ ଲକ୍ଷ ଦରିଦ୍ର ପ୍ରାପତ ଲକ୍ଷ ଧନ, ବୋଲିବ ମୃତ ପିଣ୍ଡରେ ପ୍ରବେଶ ଜୀବନ ଯେ। ବ୍ୟର୍ଥ ଲକ୍ଷ ଦରିଦ୍ର ପ୍ରାପତ ଲକ୍ଷ ଧନ, ବୋଲିବ ମୃତ ପିଣ୍ଡରେ ପ୍ରବେଶ ଜୀବନ ଯେ। ତାହା ଶୁଣି ସୀତା ଯେପରି ଆନନ୍ଦିତା ହେଲେ, ତାକୁ ଦରିଦ୍ର ଲୋକ ଧନ ପ୍ରାପ୍ତି ହେଲା ପରି ଲାଗିଲା। ଏ ଲକ୍ଷ୍ୟ ବ୍ୟର୍ଥ ହୋଇଯିବ। ଦରିଦ୍ର ଲୋକଟି ଧନ ପାଇଲେ ଯେତିକି ଖୁସି ନ ହୁଏ, ଯେତିକି ଖୁସି ହୁଏ, ତାଠାରୁ ଢେର ଗୁଣରେ ବୈଦେହୀ ବା ସୀତା ଖୁସି ହେଲେ। ମୃତ ପିଣ୍ଡରେ ଜୀବନ ପ୍ରବେଶ ହେଲା, ଏହା ବରଂ କହିବା ଠିକ୍ ହେବ। ବିମଳ କମଳ ନେତ୍ରୁ କମଳ ଜନିତ, ବିଗତ ସେ ହେଲା ଯେଣୁ ଋଣା ଉତ୍ପାତ ଯେ। ବିମଳ କହିଲେ ନିର୍ମଳ, କମଳ ନେତ୍ରୁ କହିଲେ ପଦ୍ମ ନୟନରୁ, କମଳ କହିଲେ ଜଳ, ବିଗତ କହିଲେ ବିଦୂରିତ। ସୀତାଙ୍କର ନିର୍ମଳ ପଦ୍ମନେତ୍ରରୁ ଜାତ ହେଉଥିବା ଲୋତକ ଜଳ ଦୂର ହେଲା, ପୁଣି ରାକ୍ଷସୀମାନଙ୍କର ଉପଦ୍ରବ ଶାନ୍ତ ହେଲା। ଭୟରେ ରାକ୍ଷସୀମାନେ ଆଉ ବେଶୀ ଉତ୍ପାତ ହେଲେ ନାହିଁ। ବିଜନ୍ୟ ଗତି ଚଞ୍ଚଳେ କମଳ ହୋଇଲା, ବୋଲିବାରୁ କାହିଁ ସୁବେଳେ ବୋଇଲେ ଯେ। ବିଜନ୍ୟ ଗତି ଚଞ୍ଚଳେ କମଳ ହୋଇଲା, ବୋଲିବାରୁ କାହିଁ ସୁବେଳେ ବୋଇଲା ଯେ। ବିଜନ୍ୟ କହିଲେ ଜାତ, କମଳ କହିଲେ ମୃଗ। ରାମଚନ୍ଦ୍ରଙ୍କର ସମ୍ବାଦ ପାଇ ସୀତାଙ୍କ ନେତ୍ର ତାଙ୍କୁ ଦର୍ଶନ କରିବା ପାଇଁ ଅସ୍ଥିର ହୋଇ ମୃଗ ପରି ଚଞ୍ଚଳ ଗତିକୁ ବିହିଲା। ସେ ଏଣେ ତେଣେ ଘନ ଘନ ଚାହିଁବାକୁ ଲାଗିଲେ। ମନ ତାଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବାକୁ ବ୍ୟାକୁଳିତ ହୋଇଉଠିଲା। ଉତ୍କଣ୍ଠାରେ ସେ ପଚାରିଲେ, ରାମ କାହାନ୍ତି? ତ୍ରିଜଟା ଉତ୍ତର ଦେଲା, ସୁବେଳ ପର୍ବତରେ ବିଜେ କରିଅଛନ୍ତି।
ବଚନ ସୁଧା ସେବନ ପରାଏ ମଣିଲେ, ବିମୋଚନ ଶୋଚନ ସୀତାର ମନୁ କଲେ ଯେ। ସୁଧା ସେଚନ କଲେ ଅମୃତ ସେଚନ, ବିମୋଚନ କଲେ ତ୍ୟାଗ। ତ୍ରିଜଟାର ବାକ୍ୟ ସୀତାକୁ ଅମୃତ ସେଚନ ପ୍ରାୟ ବୋଧ ହେଲା ଏବଂ ତାଙ୍କ ମନରୁ ଶୋକ ଦୂର ହେଲା। ବାଞ୍ଛିଲେ ପାବନୀ ହେଉ ଚିରାୟୁଷ ହୃଦେ, ବୀରବର 62 ପଦରେ ଛାନ୍ଦ ଛନ୍ଦେ ଯେ। ହନୁମାନ ଏଠି ପାବନୀ କହିଲେ ହନୁମାନ, ଚିରାୟୁଷ କହିଲେ ଦୀର୍ଘାୟୁ। ହନୁମାନ ଚିରଜୀବୀ ହେଉ, ସୀତା ହୃଦୟରେ ଏହି କଲ୍ୟାଣ ମନାସିଲେ। ବୀରବର ଏ ଛନ୍ଦକୁ 62 ପଦରେ ଛନ୍ଦିଲେ। ଯେହେତୁ ଏଇଠି ଚତ୍ୱାରିଂଶ ଛାନ୍ଦ ଶେଷ ହେଉଛି, ତେଣୁ 61 62 ମଧ୍ୟ ଏକା ସାଙ୍ଗରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ 41 ଛାନ୍ଦ ବିଚିତ୍ର ଦେଶାକ୍ଷର ଆଗରେ ଅଛି, ତାକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।